ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଯେଉଁ ପେପରରେ ସବୁ ବାହାରିଛି, ଦେଖୁ ନୋଟିଫିକେସନଟା। ଓଡ଼ିଶା ସରକାରଙ୍କର ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗଙ୍କ ପାଇଁ ଯେଉଁ ବିଭାଗଟା ଅଛି, ସେମାନେ ଆପଣଙ୍କର ମ୍ୟାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ଦେବା ପାଇଁ ସେମାନେ ଗୋଟେ ତାଙ୍କର ସ୍କିମ୍ ଲଞ୍ଚ କରିଛନ୍ତି। ସେ ସ୍କିମ୍ଟା କ'ଣ, କେମିତି କ'ଣ ଆପ୍ଲାଏ କରିବେ, କେମିତି କ'ଣ କରିବେ, ତାର କ'ଣ ଆପଣଙ୍କର ଯୋଗ୍ୟତା ଥିବା କ'ଣ ଦରକାର, କେଉଁ କେଉଁ ଡକୁମେଣ୍ଟ ସବୁ ଲାଗିବ, ସେ ବିଷୟରେ ଟିକେ ଟିକେ ଆମେ ପରବର୍ତ୍ତୀ ଭିଡ଼ିଓରେ, ଆଗକୁ ଭିଡ଼ିଓରେ ଆମେ କହିବା। ସେଟା ଆପଣଙ୍କୁ କହିବି, ଆପଣ ଦେଖିବେ, ସେଇ ଅନୁସାରେ ଆପଣ ଆବେଦନ ମଧ୍ୟ କରିଦିଅନ୍ତୁ। 8,000 ଟଙ୍କା ସ୍କଲାରସିପ୍ ଅଛି ଏଥିରେ, ବର୍ଷକୁ 8,000 ଟଙ୍କା। ତେଣୁ ଆପଣ ଦେଖନ୍ତୁ ଭିଡ଼ିଓଟା। ଆଗକୁ ଯିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ। ତେଣୁ ଏଠି ଦେଖିବା, ଆଜି ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସମସ୍ତ ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ପଛୁଆ ବର୍ଗ, ସାମାଜିକ ଶିକ୍ଷା କ୍ଷେତ୍ରରେ ବର୍ଗ, ଆର୍ଥିକ କ୍ଷେତ୍ରରେ ଯେଉଁମାନେ ଅନଗ୍ରସର ବର୍ଗ ଛାତ୍ରଛାତ୍ରୀମାନେ ଅନଲାଇନରେ ନୂତନ ପାଠ୍ୟକ୍ରମ ନିମନ୍ତେ ପଞ୍ଜୀକରଣ ଓ ନବୀକରଣ ମାନେ ରିନ୍ୟୁ ମଧ୍ୟ ଆପଣ କରିପାରିବେ। ଓଡ଼ିଶା ପୋର୍ଟାଲ ସ୍କଲାରସିପ୍ ପୋର୍ଟାଲରୁ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀ ଅନୁରୋଧ କରାଯାଉଛି, ସେମାନେ ଦିଆଯାଇଥିବା ୟୁଆର୍ଏଲ୍ଟା ଯେଉଁ ଅଛି, http www Odisha sorry scholarship.odisha.gov.in, ସେଥିରେ ଆପଣ ଆପ୍ଲାଏ କରନ୍ତୁ ଯାଇକି। ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପରୀକ୍ଷା ପାଇଁ ଯୋଗ୍ୟତା କ'ଣ ଥିବା ଦରକାର? ଏଠି ଆପଣ ଯୋଗ୍ୟତାଟା ଦେଖି ଦେଖନ୍ତୁ। ଆବେଦନକାରୀ ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀ ଦେଉଥିବା ଆବଶ୍ୟକ। ସେମାନେ ସ୍ଥାୟୀ ଓଡ଼ିଶାବାସୀ ହୋଇଥିବା ନିହାତି ଦରକାର। ସେ ସରକାରୀ ବା ସରକାରୀ ଅନୁଷ୍ଠାନରେ ବା ଜେନେରାଲ ବା ଟେକ୍ନିସିଆନ ପ୍ରଫେସନାଲ ଉଚ୍ଚଶିକ୍ଷାରେ ପାଠ୍ୟକ୍ରମ ଅଧ୍ୟୟନ କରୁଥିବେ। କୌଣସି ସରକାରୀ ହେଉ ବା ସରକାରୀ ସ୍ୱୀକୃତ ଶିକ୍ଷାନୁଷ୍ଠାନରେ ଆପଣ କରୁଥିବା ଦରକାର। ଜେନେରାଲ ହଉ ବା ଟେକ୍ନିକାଲ ହଉ ବା ପ୍ରଫେସନାଲ ଉଚ୍ଚଶିକ୍ଷା ଆପଣ। ମୁଁ ତା ଲିଷ୍ଟ ଆପଣ ଦେଖେଇଦେବି, କେଉଁମାନେ ଏଥିରେ ଆବେଦନ କରିପାରିବେ, କେଉଁ କେଉଁ ଯେଉଁ ଶ୍ରେଣୀର ଯେଉଁ କ୍ଲାସିଫିକେସନ ଅଛି, ସେଇଟା ମୁଁ ଆପଣଙ୍କୁ ବତେଇଦେବି। ଏଠି ଆଉ ଗୋଟେ କଥା କହିଛି, ସମସ୍ତ ସୂତ୍ରରୁ ମାନେ ସବୁଆଡ଼ୁ, ଆପଣଙ୍କ ଚାଷ ଜମିରୁ ହଉ ବା ଆପଣଙ୍କ ବେପାରରୁ ହଉ, ଯଦି ଆପଣଙ୍କ ବାର୍ଷିକ ଆୟ 2,50,000 ଟଙ୍କାରୁ ଉର୍ଦ୍ଧ୍ୱ ହୋଇନଥିବା ଦରକାର। ଠିକ୍ ଅଛି, ସେଇଟା ତ ଆପଣ ଆରାମସେ କରିପାରିବେ, କିଛି ଅସୁବିଧା ନାହିଁ। ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଶିକ୍ଷାରେ ମିନିମମ୍, ଏଇଟା ଗୋଟେ କ୍ରାଇଟେରିଆ ଆପଣଙ୍କର ଦେଲା ଯେ ମିନିମମ୍ 50% ଯେମିତି ଆପଣ ଇଏରେ ରଖିଥିବେ, ଆପଣଙ୍କର ମେଟ୍ରିକ ପରୀକ୍ଷାରେ ଆପଣ ରହିଥିବେ। ମାଟ୍ରିକ ପରୀକ୍ଷା ପରେ ମେଟ୍ରିକ ପରୀକ୍ଷାରେ 50% ମାର୍କ ରଖିଥିବା ଦରକାର। ଠିକ୍ ଅଛି। ତେଣୁ ଦିଆଯାଇଛି କାର୍ଯ୍ୟକ୍ରମ କ'ଣ ଦେଇଛି। ଦରଖାସ୍ତ ଆବେଦନ ନିମନ୍ତେ ପୋର୍ଟାଲରେ ଖୋଲିବା ତାରିଖ ହେଉଛି 28/10/2022-24। ଏଟା ଗଲତ ଦେଇଛି, ଏଇଟା 2024ଟା, ଏଟା ଭୁଲରେ ଲେଖିଛି, ପ୍ରିଣ୍ଟିଂ ମିଷ୍ଟେକ୍, କିଛି ଅସୁବିଧା ନାହିଁ। ଶେଷ ଆଜିଠୁ ଷ୍ଟାର୍ଟ ହେଇଯାଇଛି ଏଇଟା, ତେଣୁ ଆପଣମାନେ ଆଜିଠୁ ଆରମ୍ଭ କରିଦିଅନ୍ତୁ। ଶେଷ ତାରିଖ ଅଛି ଆପଣଙ୍କର 15/12, 15 ଡିସେମ୍ବର ପର୍ଯ୍ୟନ୍ତ ଅଛି 2024। ଦରଖାସ୍ତ ଅନୁଷ୍ଠାନକୁ ଯାଞ୍ଚ ହେବାର ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଅନଲାଇନ ପ୍ରେରଣ କରିବାର ଶେଷ ତାରିଖ ହେଉଛି 31/12। 15 ତାରିଖ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ସେମାନଙ୍କ ଡିପାର୍ଟମେଣ୍ଟର କାମ ରହିଲା, ସେମାନେ ସବୁ କେମିତି କରିବେ। ତେଣୁ ଦରଖାସ୍ତ ଗୁଡ଼ିକ ଅନଲାଇନ ମଞ୍ଜୁର କରିବା, ଆପଣଙ୍କର ଆପ୍ଲିକେସନଟା ଆପ୍ରୁଭାଲ କରିବା ତାରିଖ ହେଉଛି 15/1/2025। ଜାନୁଆରୀ ସୁଦ୍ଧା ଆପଣଙ୍କର ସବୁ ଦରଖାସ୍ତ ଗୁଡ଼ିକ ଆପ୍ରୁଭାଲ ହେଇଯିବ ଆଉ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟରୁ ପଇସା ଆସିବା ଷ୍ଟାର୍ଟ ହେଇଯିବ। ତ କେମିତି ଆପ୍ଲାଏ କରିବେ, ତା ନିର୍ଦ୍ଦେଶାବଳୀ କ'ଣ ଅଛି, ସେଟା ଦେଖିବା। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ how to apply ବିଭାଗରେ ଜାଣିପାରିବେ। ଓଟିପି ମାଧ୍ୟମରେ ଆପଣଙ୍କର ଆଇଡି ସୃଷ୍ଟି ହେବ। ଆପଣଙ୍କ ଆଧାର ଲିଙ୍କ ଯେଉଁ ଥିବ, ସେଠାରେ ଓଟିପିରେ ଆପଣଙ୍କ ଆଧାର ସକ୍ରିୟ ମୋବାଇଲରେ ଓଟିପି ଯିବ, ସେଥିରେ ଆପଣ ଯାଇକି ଆପଣ ଆଇଡି ଗୋଟେ ରେଜିଷ୍ଟ୍ରେସନ କରିପାରିବେ। ରେଜିଷ୍ଟ୍ରେସନ କଲା ପରେ ଆପଣ କ'ଣ କରିବେ? ଛାତ୍ର ବା ନୂତନ ଏବଂ ନବୀକରଣ, ମାନେ ଯେଉଁମାନେ ନୂଆ କରୁଥିବେ ବା ଯେଉଁମାନେ ରିନ୍ୟୁ କରୁଥିବେ, ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲରେ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ବାୟୋମେଟ୍ରିକ୍ ପ୍ରମାଣିତ କରିବେ। ପୋର୍ଟାଲ ଆବେଦନକାରୀ ଲଗ୍ଇନ୍ କରିବା ପରେ ବ୍ୟବସ୍ଥା ପ୍ରଦାନ କରାଯାଇଛି। ଏସବୁ ବିଷୟ ପ୍ରୋସେସ୍ ମୁଖ୍ୟ ପେଜରେ ଦିଆ। ଠିକ୍ ଅଛି। କ'ଣ କ'ଣ ଡକୁମେଣ୍ଟ ସବୁ ଅଛି, ତାକୁ ମୁଖ୍ୟ ପେଜରେ ଆପଣ ଯାଇକି ଜାଣିପାରିବେ। ଆବେଦନକାରୀଙ୍କ ସମ୍ପୂର୍ଣ୍ଣ ସୂଚନା ଯଥା ନାମ।
ଆପଣଙ୍କର ଲିଙ୍ଗ, ଜନ୍ମ ତାରିଖ ଆଧାରରୁ ଅଣାଯିବ, ଏହା ଅପରିବର୍ତ୍ତିତ ରହିବ। ଆବେଦନ କରିବା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଆଧାରରେ ନାମ ବା ଉପନାମ ବନାନ ଅନ୍ତର୍ଭୁକ୍ତ କରି ସଠିକ ନିଶ୍ଚିତ କରିବେ। ଯେଉଁଟା ଅନୁସୂଚିତ ଜନଜାତି ଛାତ୍ରମାନଙ୍କ କ୍ଷେତ୍ରରେ ଜାତି ନାମ ଥିବା ପାର୍ଟିକୁଲାର ଭଲନେରେବଲ୍ ଟ୍ରାଇବାଲ ଗ୍ରୁପ୍ PVTG କହୁଛି, ସମ୍ପର୍କୀୟ ଅତିରିକ୍ତ ସୂଚନା ପ୍ରଦାନ କରନ୍ତୁ। ଆବେଦନ କରିବା ସମୟରେ ବେସିକ ପ୍ରୋଫାଇଲରେ ପେଜରେ ଡ୍ରପ୍ ଡାଉନ୍ ତାଲିକାରେ ଦିଆଯାଇଥିବା 13ଟି ଗୋଷ୍ଠୀ ତାଲିକା ମଧ୍ୟରୁ ସଠିକ ବିକଳ୍ପ ସୂଚନା କରନ୍ତୁ। ଯେଉଁ 13 ଗୋଟି ଲିଷ୍ଟ ଦିଆଯାଇଛି, ସେ ଭିତରୁ ଆପଣ କ'ଣ କରୁଛନ୍ତି ସେଇଟା ଆପଣ ନିହାତି ଆପଣ ସେଟା ଲିଷ୍ଟଟା ଆପଣ ଦେଖିବେ, ଲିଷ୍ଟଟା ଆପଣ କରିବେ। ସେଠି ଏଇଠି ଯେମିତି ଦେଇଛି ଆପଣ ଦେଖନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ଆପଣ ଅଛନ୍ତି, ସେ କେଉଁ କେଉଁ ରହିଛନ୍ତି ଆପଣ ଦେଖନ୍ତୁ। SFP, social worker, special education, teachers training, ଏଗୁଡ଼ା ସବୁ ଅଲଗା ଅଛି। ଏକାଡେମୀ ଇୟରରେ 24 ବର୍ଷ +2 ଯେଉଁମାନେ କରୁଛନ୍ତି, +3 କରୁଛନ୍ତି, ଆକାଉଣ୍ଟାନ୍ସି ଯେଉଁମାନେ କରୁଛନ୍ତି, ଏଗ୍ରିକଲଚର କରୁଛନ୍ତି, ଏନିମାଲ ହଜବେଣ୍ଡରୀ କରୁଛନ୍ତି, ଆପ୍ଲାଏଡ୍ ଆର୍ଟସ ଆଣ୍ଡ କ୍ରାଫ୍ଟ କରୁଛନ୍ତି, ଆର୍କିଟେକ୍ଟ କରୁଛନ୍ତି, ଆୟୁର୍ବେଦିକ କରୁଛନ୍ତି, ବିଏଡ୍ କରୁଛନ୍ତି, ମାନେ ସମସ୍ତେ ଏଥିରେ ଆପଣଙ୍କର ଅନ୍ତର୍ଭୁକ୍ତ ହୋଇପାରିବେ। ତେଣୁ ଏସବୁ ଦେଇଦେଇଛି ଆପଣଙ୍କର ଦେଖନ୍ତୁ, ST ମାନଙ୍କର ଦେଇଛି ଆପଣଙ୍କର ଏଠି ଅଛି ଦେଖନ୍ତୁ, ଏଠି ST ଦେଇଛି, ସେ ବି ସେମ୍ କହୁଛି, ସେଠି ବି ସେମ୍ କହୁଛି। ପ୍ୟାରେଣ୍ଟସ୍ ଗାର୍ଡ଼ିଆନଙ୍କର ଇନକମ୍ 2 ଲକ୍ଷ 2.5 ଲକ୍ଷ ଟଙ୍କାରୁ 2 ଲକ୍ଷ 2.5 ଲକ୍ଷ ଟଙ୍କାରୁ ଅଧିକ ହେଇନଥିବ। ଆଧାର କାର୍ଡ଼ ଷ୍ଟୁଡେଣ୍ଟର ଦରକାର, ଇନକମ୍ ସାର୍ଟିଫିକେଟ୍ ପ୍ୟାରେଣ୍ଟସର ଗାର୍ଡ଼ିଆନର ଇନକମ୍ ସାର୍ଟିଫିକେଟ୍ ଗୋଟେ ବାହାର କରିବେ, କାଷ୍ଟ ସାର୍ଟିଫିକେଟ୍ ଗୋଟେ ବାହାର କରିବେ ST, SC ବା OBC ହେଇଥିଲେ, copy of the passbook, the bank ଆକାଉଣ୍ଟର passbook, account number, IFSC code ଏଟା ରହିବ। ପାସପୋର୍ଟ ସାଇଜ୍ ଗୋଟେ ଫଟୋଗ୍ରାଫ ଆପଣ ଲଗାଇବା ପାଇଁ ପଡ଼ିବ। ଯେଉଁମାନେ ଦିବ୍ୟାଙ୍ଗ ଥିବେ ତାଙ୍କର ଦିବ୍ୟାଙ୍ଗ ସାର୍ଟିଫିକେଟ୍ ମଧ୍ୟ ଲଗାଇବା ପାଇଁ ପଡ଼ିବ। ଗୋଟେ ଯେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିବେ ତାର ଗୋଟେ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଗୋଟେ ଦେବା ପାଇଁ ପଡ଼ିବ। ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ଟା ଦେବେ ଷ୍ଟୁଡେଣ୍ଟର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍, ମାର୍କସିଟ୍, ମ୍ୟାଟ୍ରିକ୍ର ମାର୍କସିଟ୍ଟା, ସେ ମାର୍କସିଟ୍ଟା ମଧ୍ୟ ଆପଣ ତ ଡକୁମେଣ୍ଟ ଭିତରେ ଆପଣଙ୍କୁ ଏତିକି ଦରକାର ହେଉଛି। ତ ଏଇଠୁ ଆପଣ ଦେଖିପାରିବେ କ'ଣ କ'ଣ ମାନେ କରିପାରିବେ। ମାନଙ୍କର ମୁଁ ଆପଣଙ୍କୁ କହିଦେଲି। ଏଠି ଆହୁରି ଦେଖନ୍ତୁ ବହୁତ ଅଛି, ପଢ଼ିପାରିବେ। ଯେଉଁମାନେ BBA କରୁଛନ୍ତି, BCA କରୁଛନ୍ତି, ବୁଝିପାରିଲେ, BBA କରୁଛନ୍ତି, କମ୍ପ୍ୟୁଟର ଯେଉଁମାନେ ଏ ଲେବୁଲ୍ ଓ ଲେବୁଲ୍ ଯେଉଁମାନେ କରୁଛନ୍ତି, ସେମାନେ ସମସ୍ତେ କ୍ରାଫ୍ଟମ୍ୟାନ୍ କରୁଛନ୍ତି, ଠିକ୍ ଅଛି, ଡିପ୍ଲୋମା କରୁଛନ୍ତି, diploma in hotel management, doctoral engineering, fashion designing, fishery, forestry, homeopathy କରୁଛନ୍ତି, ହୋଟେଲ ମ୍ୟାନେଜମେଣ୍ଟ କରୁଛନ୍ତି, ସମସ୍ତଙ୍କ ଏଠି ଆପଣ ପୁରା ଲିଷ୍ଟଟା ପାଇଯିବେ। MA, MCom, MEd, MPhil, MSc, ଠିକ୍ ଅଛି, ମ୍ୟାନେଜମେଣ୍ଟ କୋର୍ସ କରୁଛନ୍ତି ଯେଉଁମାନେ, MCA କରୁଛନ୍ତି, MBA କରୁଛନ୍ତି, ଆଉ ମାଷ୍ଟର ଇନ୍ ସୋସିଆଲ ୱାର୍କର କରୁଛନ୍ତି, master in finance and control କରୁଛନ୍ତି, ସୋସିଆଲ ମ୍ୟାନେଜମେଣ୍ଟ, ଏସବୁ ଲିଷ୍ଟ ଆପଣ ପଢ଼ିଦେବେ। ଏଠି ବହୁତ ବଡ଼ ଲିଷ୍ଟ, ଭିଡ଼ିଓଟା ବହୁତ ବଡ଼ ହେଇଯିବ। ମିନିମମ୍ 50% ମାର୍କ ରଖିଥିବା ଦରକାର। ଏଠି ଆପଣଙ୍କର ST ମାନଙ୍କୁ କହୁନି ପରସେଣ୍ଟେଜ କଥା, ତ ଆପଣଙ୍କର ମାନଙ୍କୁ କହୁଛି ମାର୍କ ରଖିଥିବା ଦରକାର। ତ ଯାହା ବି ହଉ ଆପଣ ଏସବୁ ଜିନିଷଟା ଦେଖିଦିଅନ୍ତୁ। ଆଉ ଯେଉଁ ଯେଉଁ ଡକୁମେଣ୍ଟ ମୁଁ ଆପଣଙ୍କୁ କହିଲି, ଯେଉଁ Aadhaar card, income certificate, caste certificate, copy passbook, ଏସବୁ ଜିନିଷ ଆପଣ ରେଡ଼ି କରିକି ସବୁ ତାର ସଫ୍ଟ କପି କରିକି ଆପ୍ଲାଏ କରିପାରିବେ। ସେଇ ଜିନିଷଟା ଆପଣଙ୍କୁ ଏଠି କହିଦେଉଛି, ସିଏ ଦେଖନ୍ତୁ। ତେଣୁ ଛାତ୍ରଛାତ୍ରୀ ଆବେଦନ ପତ୍ର, ଅନ୍ୟାନ୍ୟ ଆବଶ୍ୟକ କାଗଜପତ୍ର ହାର୍ଡ କପି ଦାଖଲ ନ କରିବାକୁ ପରାମର୍ଶ ଦିଆଯାଏ। ଆବେଦନକାରୀ ଅନୁରୋଧ, ସେମାନେ ଆୟ, ଜାତି, ମେଟ୍ରିକ, ବ୍ୟାଙ୍କ ଆକାଉଣ୍ଟ ଇତ୍ୟାଦି ସମ୍ବନ୍ଧୀୟ ସଠିକତା ସହିତ ପୋର୍ଟାଲରେ ପୂରଣ କରିବେ। ଆପଣ ସେଇଟା ସ୍କାନ୍ କରିକି, ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ, ଆପଣ ସେଇଟା ପ୍ରତ୍ୟେକ ଯେଉଁ ପେଜ୍ ଆପଣ ସ୍କାନ୍ କରିବେ ସେସବୁରେ ଗୋଟେ ଗୋଟେ ସାଇନ୍ ଆପଣ ମାରିକି ତାପରେ ସେଟାକୁ ସ୍କାନ୍ କରିବେ, ଆପଣ ଗୋଟେ ଗୋଟେ ସିଗ୍ନେଚର କରିବେ, ସେଟାକୁ କୁହାଯାଏ ସେଲ୍ଫ ଆଟେଷ୍ଟେଡ୍। ଆପଣ ସେଲ୍ଫ ଆଟେଷ୍ଟେଡ୍ କରିକି ତାପରେ ଆପଣ ସେଟାକୁ ଦେଇ ଦିଆଯିବ। ଯଦି ଆବଶ୍ୟକତା ଥାଏ ତେବେ DO ଆବେଦନକାରୀକୁ ହାର୍ଡ କପି ଅନ୍ୟାନ୍ୟ ଆବଶ୍ୟକ ଡକୁମେଣ୍ଟ ଯେତେବେଳେ ଯାଞ୍ଚ ହେବ, ଯାଞ୍ଚ ବେଳେ ସେମାନେ ଚାହିଁଲେ DO, ଠିକ୍ ଅଛି, ସେମାନଙ୍କୁ ଯାଇପାରିବ। ସେ ପ୍ରକାର କିଛି ଅସୁବିଧା ତେବେ ପ୍ରତ୍ୟାଖ୍ୟାନ ମଧ୍ୟ ହେଇପାରିବ। ପ୍ରଥମ ଥର ପାଇଁ ଆବେଦନ କରୁଥିବା କିମ୍ବା ନୂତନ କରୁଥିବା ଛାତ୍ରଛାତ୍ରୀ ଇ ଜିଲ୍ଲା ପୋର୍ଟାଲରୁ ଜାତି ନୂତନ ଆୟ ପ୍ରମାଣପତ୍ର ପ୍ରାପ୍ତ କରି ତାହା ପୋର୍ଟାଲ, ଠିକ୍ ଅଛି, ଆୟ ପ୍ରମାଣପତ୍ର ଆପଣ ଇ ଜିଲ୍ଲା ପୋର୍ଟାଲରୁ ମଧ୍ୟ ବାହାର କରିବେ। ଯଦି ଆପଣ କରିପାରୁନଥିବେ ମୋତେ କମେଣ୍ଟରେ କହିଲେ ମୁଁ ଆପଣଙ୍କୁ ବତେଇଦେବି କେମିତି କ'ଣ କରିବେ। ବହୁତ ଟାଇମ୍ ଅଛି, ଡିସେମ୍ବରରେ ଯାଇକି ଆପଣଙ୍କ ଲାଷ୍ଟ ଡେଟ୍ ଅଛି। ମୁଁ ତାର ଭିଡ଼ିଓ ଗୋଟେ ବନେଇଦେବି ଯଦି ଆପଣ କହିବେ ଇ ଜିଲ୍ଲା ପୋର୍ଟାଲରୁ କେମିତି ଆପଣ ଜାତିଟା ବାହାର କରିବେ, ଠିକ୍ ଅଛି। ତାପରେ କ'ଣ କହୁଛି ସେ, ନୂତନ ପଞ୍ଜୀକରଣ କରୁଥିବା ଛାତ୍ରଛାତ୍ରୀମାନେ ମାଟ୍ରିକ ଠାରୁ ଆରମ୍ଭ କରିକି ଏଯାବତ୍ ପ୍ରାପ୍ତ କରିଥିବା ସମସ୍ତ ଶିକ୍ଷାଗତ ପ୍ରମାଣପତ୍ର, ମାର୍କସିଟ୍ ପୋର୍ଟାଲରେ ସମ୍ପୂର୍ଣ୍ଣ ଭାବରେ ଅପଲୋଡ଼ କରିବେ, ଠିକ୍ ଅଛି। ଏକାଡେମିକ୍ ଡିଟେଲ ମଧ୍ୟ ପୂର୍ବ ପରୀକ୍ଷାର ଏକାଡେମିକ୍ ଡିଟେଲ ମଧ୍ୟ ବିଭାଗର ପ୍ରଦାନ କରିବେ। ଆବେଦନ ସ୍ଥିତି ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇବା ପାଇଁ ଛାତ୍ରଛାତ୍ରୀମାନେ ଏକ ସକ୍ରିୟ ମୋବାଇଲ ନମ୍ବର, ବିଶେଷତଃ ହ୍ୱାଟ୍ସଆପ୍ ନମ୍ବର ପୋର୍ଟାଲରେ ପ୍ରଦାନ କରାଯିବା ଆବଶ୍ୟକ। ଯଦି କିଛି ମେସେଜ ଆସିବ, ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆସିଯିବ। ସରକାରଙ୍କ ଗୋଟିଏ ମୋବାଇଲ ନମ୍ବର କେବଳ ଆବେଦନ ପାଇଁ ବ୍ୟବହାର କରିପାରିବେ। ସେ ମୋବାଇଲ ନମ୍ବରଟା ଯେଉଁଟା ବ୍ୟବହାର କରିବେ, ସେଥିରେ ହ୍ୱାଟ୍ସଆପ୍ ଥିବା ଦରକାର, ଲିଙ୍କ ଥିବା ଦରକାର, ଆଧାର ସାଙ୍ଗରେ ଲିଙ୍କ ଥିବା ଦରକାର। ସେଇ ଟାଇପ୍ର ଆପଣ ଡିବିଟି କେମିତି କ'ଣ କରିବେ, ତାର ମଧ୍ୟ ଭିଡ଼ିଓ ଅଛି। ମୁଁ ଆପଣଙ୍କୁ ଲିଙ୍କରେ ଆପଣ କମେଣ୍ଟରେ ଦେଇଦେବି, ଆପଣ ସେଟା ପଢ଼ିକି କରିପାରିବେ। ତେଣୁ ତାପରେ ଆପଣଙ୍କର ଏଇଟା ଏଇ ଯେଉଁ ଗଲା, ଛାତ୍ରଛାତ୍ରୀମାନେ ଆଇଡି ପାସୱାର୍ଡ଼ ଗୋପନୀୟ ରଖିବାକୁ ଅନୁରୋଧ, କାହାକୁ ଆପଣ ସେୟାର କରିବେନି। ଯଦି ଆବେଦନକାରୀ ନିଜର ଆଇଡି ପାସୱାର୍ଡ଼ ଅନ୍ୟ ଜଣକୁ ଜଣାଇଲେ ବା ହସ୍ତାନ୍ତର କଲେ, ଯଦି ବୃତ୍ତି ରାଶିରେ କୌଣସି ଭୁଲ ପଇଠ ହୁଏ ବା କୌଣସି ପ୍ରକାର କାରସାଦି ହୁଏ, ସେଥିପାଇଁ ସମ୍ପୂର୍ଣ୍ଣ ଆବେଦନକାରୀ ହିଁ ଦାୟୀ ରହିବେ। ତେଣୁ ଆପଣଙ୍କର ଆଇଡି ପାସୱାର୍ଡ଼ ଆପଣ କାହାକୁ ଦେବେ ନାହିଁ। ଠିକ୍ ଅଛି। ତ ଏଇଟାକୁ ଆପଣ ମନେ ରଖିଲେ, ତାପରେ ଏଟାକୁ ଆପଣଙ୍କ ଡିପାର୍ଟମେଣ୍ଟର କାମ ହେଉଛି, ଶିକ୍ଷାନୁଷ୍ଠାନ କ'ଣ ସେମାନଙ୍କୁ ତାପରେ ଦିଆହେଇଛି। ଭାରତ ସରକାର ସର୍ତ୍ତାବଳୀ ଅନୁସାରେ ସମସ୍ତ ଆପଣଙ୍କର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ଭାରତ ସରକାରଙ୍କ ସର୍ତ୍ତାବଳୀ ଅନୁସାରେ ସମସ୍ତ ଶିକ୍ଷାନୁଷ୍ଠାନର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କଲାରସିପ୍ ନୋଡାଲ ଅଫିସର INO, 24-25 ରାଜ୍ୟ ସ୍କଲାରସିପ୍ ପୋର୍ଟାଲରେ ବାୟୋମେଟ୍ରିକ୍ ବା KC eKYC ପ୍ରମାଣ କରିବାର ଅନିବାର୍ଯ୍ୟ ଅଟେ। ପୋର୍ଟାଲରେ ଯେଉଁ ଶିକ୍ଷାନୁଷ୍ଠାନର ବାୟୋମେଟ୍ରିକ୍ ବା eKYC ପ୍ରମାଣିତ ହୋଇଛି, କେବଳ ସେମାନେ ହିଁ ଆବେଦନ ଗୁଡ଼ିକ ଆଗକୁ ପ୍ରକ୍ରିୟା କରିବେ। ସେଟା ଏଇଟା ଆପଣଙ୍କ ନୁହେଁ, ଏଇଟା ଆପଣଙ୍କ ଡିପାର୍ଟମେଣ୍ଟ, ଆପଣଙ୍କ କଲେଜର କାମ ସେଟା। ଆପଣ ସେଟା କିଛି କରିବା ଦରକାର ନାହିଁ। ସେଟା ତାଙ୍କ ନିର୍ଦ୍ଦେଶ ଦେଇଛନ୍ତି ଅନୁସୂଚିତ ଜାତି ଜନଜାତି, ଅନୁସୂଚିତ ଜାତି ଜନଜାତି ଓ ଅନୁସୂଚିତ ଜାତି ବିଭାଗ ଦେଇଛନ୍ତି। ତ ମେନ୍ କଥା ହେଉଛି, ଆପଣ ଏଇ ଜିନିଷଟା କେମିତି କରିବେ? ଆପଣ ଷ୍ଟେଟ୍ ସ୍କଲାର କୌଣସି ଆପଣ ଯାଇକି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ଆପଣ କୌଣସି କ୍ରୋମ୍ ବ୍ରାଉଜର ଯାଇକି ଲେଖିଦେବେ ଷ୍ଟେଟ୍ ସ୍କଲାରସିପ୍, ଏଇ ଟାଇପ୍ର ଆପଣଙ୍କର ଆସିଯିବ। ଏଠି ଆପଣ ଦେଖନ୍ତୁ, ଲଗ୍ଇନ୍ରେ ଆପଣ କ୍ଲିକ୍ କଲା ବେଳକୁ ସେଠି ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ ଆସିବ। ଦେଖିବେ, ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆପଣ ଯିବେ। ଯଦି ଆପଣ ରେଜିଷ୍ଟର ନ କରିଛନ୍ତି, ତାହେଲେ ଆପଣ ରେଜିଷ୍ଟରଟା କରିଦେବେ। ରେଜିଷ୍ଟରଟା କଲା ପରେ ଏଠି ରେଜିଷ୍ଟର ହେୟାର ଦେଇଛି, ଏଠି ଆପଣ ରେଜିଷ୍ଟର କରିଦେବେ। ରେଜିଷ୍ଟର କରିଦେଲା ପରେ ଦେଖନ୍ତୁ, ସବୁ ଆପଣ ଗୋଟେ ରେଜିଷ୍ଟ୍ରେସନ କରିବା ପାଇଁ ଗୋଟେ ଇଏଟା ଦେଇଛି, "I have read and understand" କରିକି ଏଇଟା ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିକି ଆପଣ ଏଟା ଆଗେଇ ଯିବେ। ଏଟା ପ୍ରୋସିଡ଼ରେ କ୍ଲିକ୍ କରିବେ। ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଆପଣ ଯେଉଁ ଆଧାର ନମ୍ବରଟା ଅଛି, ଆଧାର ନମ୍ବରଟା ଏଠି ଆପଣ ଦେବେ। ଦେଲା ପରେ ଏଠି ଆପଣଙ୍କର ଗୋଟେ OTP ଯିବ। OTP ହେଲେ ଆପଣଙ୍କର ID password create କରିବା ପାଇଁ କହିବ। ତ ଏଇଟା ଉପରେ କରିକି ଆପଣ ଏଠି ID password create କରିପାରିବେ। ତେଣୁ କ୍ରିଏଟ୍ କଲା ପରେ ଆପଣ ସେଥିରେ ଲଗ୍ଇନ୍ କରିଦେବେ। ଆପଣ ID password ମିଳିଯିବ, ସେଥିରେ ଆପଣ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଆପଣ ମୁଁ ଦେଖାଉଛି, ଲଗ୍ଇନ୍ କଲା ପରେ ସାଇଡ଼କୁ ପଳେଇ ଆସିବେ। ଏଠି ଆପଣ ଆପ୍ଲାଏ କରିପାରିବେ। ଏଠି ଆପଣ ଦେଖନ୍ତୁ, ଇଏଟାରେ ମଧ୍ୟ ଦେଇଛି, ଏଇଟା ଗୋଟେ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ସ୍କିମ୍ ମଧ୍ୟ ଗୋଟେ ଆସୁଛି। ଯଦି ଆପଣ ଚାହିଁବେ, ସେଟା ବି ମଧ୍ୟ 5000 ଟଙ୍କା ତାର ଏଲିଜିବଲ୍ ଅଛି, ଆପଣ ଦେଇପାରିବେ। ସେଟା ବି ମଧ୍ୟ ଦେଖେଇ ଦେଉଛି ମୁଁ ଆପଣଙ୍କୁ କ'ଣ ତାର ନୋଟିଫିକେସନଟା ଅଛି। ଦେଖି, ନୋଟିଫିକେସନଟା ଆସିଛି। ଏଟା ବି ଯେଉଁ ପିଲାମାନେ ଚାହିଁବେ, ସେମାନେ ମଧ୍ୟ ଏଟା କରିପାରିବେ। ଏଟା ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ, ପଛୁଆ ବର୍ଗର ବିଭାଗ, ଶହୀଦ ମାଧବ ସିଂ, ଏଟା ତାର ଇଏଟା ଆସିଛି। ଏଟା ଆପଣ ଦେଖିଦିଅନ୍ତୁ। ଅନୁସୂଚିତ ଜନଜାତି ବର୍ଗର ଛାତ୍ରୀମାନଙ୍କ ମଧ୍ୟରେ ପାଠପଢ଼ାରେ ଅଧାରୁ ଛାଡ଼ିବାର ବା ହାର କମାଇବା ରାଜ୍ୟ ସରକାର ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ନବମ ଏକାଦଶ ଶ୍ରେଣୀର ନାମ ଲେଖାଇଥିବା ଅନୁସୂଚିତ ଜାତି ଛାତ୍ର ଏକକାଳୀନ 5000 ଟଙ୍କାର ପ୍ରୋତ୍ସାହନ ରାଶି। ଏହି ପ୍ରୋତ୍ସାହନ ରାଶି ଦ୍ୱାରା ଅନୁସୂଚିତ ଜାତି ଛାତ୍ର ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ଶିକ୍ଷା ସମ୍ପୂର୍ଣ୍ଣ କରିବାରେ ବା ଅଧିକ ମାତ୍ରାରେ ନାମ ଲେଖା ପଞ୍ଜୀକରଣ ପ୍ରୋତ୍ସାହନ କରାଯାଇଛି। ଏଇଟା ଚଳିତ ବର୍ଷ 2025 24-25ର କାମ କାର୍ଯ୍ୟ। ଏଇଟା 2,50,000 ପାରିବାରିକ ଆୟରୁ ଅଧିକା ହେଇନଥିବା ଦରକାର। ନବମ ଏକାଦଶ ଶ୍ରେଣୀର ନାମ ଲେଖାଥିବା ଜନଜାତିମାନଙ୍କୁ ଏକକାଳୀନ 5 କରାଯିବ। ଏହି ଯୋଜନା କେବଳ ରାଜ୍ୟ ଭିତରେ ସରକାରୀ କିମ୍ବା ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟୟନରତ ଅନୁସୂଚିତ ଜନଜାତି ଛାତ୍ର ଲାଗୁ ହେବ। ସିଧାସଳଖ ଛାତ୍ରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଏଟା ସିଧା ପଳେଇ ଚାଲିବ। ଠିକ ଅଛି। ଏଇଟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଓ ଅଧ୍ୟକ୍ଷମାନେ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଆବେଦନ ପତ୍ର ଗୁଡ଼ିକ ଓଡ଼ିଶା ରାଜ୍ୟ ଛାତ୍ର ପୋର୍ଟାଲ, ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲ, ଯେଉଁଟା OSSP ରେ ସିଧାସଳଖ। ଠିକ ଅଛି। ତେଣୁ ଆପଣ ଡାଇରେକ୍ଟଲି ଏଠାରେ ଇଏରେ କରିପାରିବେ। ଏଇ ଲିଙ୍କରେ ଯାଇକି ଆପଣଙ୍କର ଶିକ୍ଷକ, ଅଧ୍ୟକ୍ଷ ଅଛନ୍ତି, ପ୍ରିନ୍ସିପାଲ ଅଛନ୍ତି ବା ହେଡ଼ମାଷ୍ଟର ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କୁ କରିପାରିବେ। ତେଣୁ ସେଥି ନିମନ୍ତେ ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀ ଅଭିଭାବକମାନେ ଯଥାଶୀଘ୍ର ସେମାନଙ୍କ ବିଦ୍ୟାଳୟର ଅଧ୍ୟକ୍ଷ ବା ପ୍ରଧାନ ଶିକ୍ଷକଙ୍କ ନିକଟରେ ଅଭିଭାବକଙ୍କର ଆୟ ପ୍ରମାଣପତ୍ର ସହିତ ଛାତ୍ରଛାତ୍ରୀଙ୍କ ଜାତି ପ୍ରମାଣ, ବ୍ୟାଙ୍କ ପାସବୁକ୍, ଦାଖଲ କରିବାକୁ ପଡ଼ିବ। ଏସବୁ ହାର୍ଡ଼ କପି ଆପଣ ଯାଇକି ଜମା କରନ୍ତୁ। ପ୍ୟାରେଣ୍ଟସ୍ମାନଙ୍କ ପାଇଁ କୁହାହେଇଛି, ତାଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବହିର ପ୍ରଥମ ପୃଷ୍ଠା, ଯେଉଁଥିରେ କି ଆପଣଙ୍କ ନାମ, ଆପଣଙ୍କ ଆକାଉଣ୍ଟ ନମ୍ବର, ଆପଣ IFSC code ସବୁ ଥିବ, ସେଇଟା ତାର ଗୋଟେ ଫଟୋକପି କରିନେବେ, ତାର ଗୋଟେ ଜେରକ୍ସ ନେବେ। ଆପଣଙ୍କର ଯେଉଁମାନେ ପ୍ୟାରେଣ୍ଟସଙ୍କର ଗୋଟେ ଆୟ ପ୍ରମାଣପତ୍ର, ସେଇଟା ମଧ୍ୟ ଗୋଟେ ବାହାର କରିନେବେ। ବାହାର କରି ନେଇ ଯାଇକି ସେଇଟା ଆପଣ ସ୍କୁଲରେ ଯାଇକି ପ୍ରିନ୍ସିପାଲକୁ ବା ହେଡ଼ମାଷ୍ଟରକୁ ଆପଣ ଯାଇକି ଦେଇପାରିବେ। ତାର ସ୍କୁଲର ସେମାନେ ମାଷ୍ଟରମାନେ ଏ ପୋର୍ଟାଲରେ ଯାଇକି ଆପଣ ସେମାନେ ଯାଇକି OSSB, Odisha ରାଜ୍ୟ ସେମାନେ ଆପ୍ଲାଏ କରିବେ। ତ ମୋର କହିବା କଥା ହେଉଛି, ଯେଉଁ ନୋଟିଫିକେସନଟା ଏବେ ଆସିଛି, ଆପଣମାନେ ଲେଟ୍ ନ କରି ଏ ନୋଟିଫିକେସନଟାର ପୁରା ପଢ଼ନ୍ତୁ। ଆଉ 15/12 ତାର 2024 ଅଛି, ଲାଷ୍ଟ ଡେଟ୍ ଅଛି। ଆଉ ଲେଟ୍ ନ କରି ଏସବୁ ଜିନିଷଟା ଆପଣ ପଢ଼ିପାରନ୍ତୁ। ଯଦି ଆପଣଙ୍କ ପେପରଟା 28 ତାରିଖ ପେପରଟା କୌଣସି ବାହାରିଛି, ସେଇଟା ନେଇକି ମଧ୍ୟ ଏଇଟା ପଢ଼ିପାରିବେ। ଏସବୁ ଜିନିଷ ମୁଁ ଆପଣଙ୍କୁ କହିଦେଲି, ପଢ଼ିବା ଆପଣ ଦରକାର ନାହିଁ। ଆପଣ ସିଧା ପୋର୍ଟାଲକୁ ଯାଇକି ନିଜ ମୋବାଇଲ ମାଧ୍ୟମରେ ହଉ, ସବୁଥିରେ କିଛି ଚିନ୍ତା କରିବା ଦରକାର ନାହିଁ। ଏଇଟା ମୋବାଇଲ ଦରକାର ବି, କୌଣସି ସେଣ୍ଟର ଯିବା ଦରକାର ନାହିଁ। ନିଜ ମୋବାଇଲରେ ବସିକି ନିଜେ କରିକି ମାନେ ଆରାମସେ ଏଟାକୁ ଆପ୍ଲାଏ କରିପାରିବେ। କୁଆଡ଼କୁ ଯିବା ଦରକାର ନାହିଁ, କେଉଁଠୁ ଦୌଡ଼ିବା ଦରକାର ନାହିଁ, କାହାକୁ ପଇସା ଦେବା ଦରକାର ନାହିଁ। ନିଜେ ଘରେ ବସିକି ନିଜେ ସ୍କାନ୍ କରନ୍ତୁ, ନିଜେ ସେଥିରେ ଆପ୍ଲାଏ କରନ୍ତୁ। ଠିକ୍ ଅଛି। ତ ଏ ଭିଡ଼ିଓରେ ମୋତେ ଲାଗୁଛି ଆପଣଙ୍କୁ କିଛି ଡାଉଟ୍ ନାହିଁ। କାଲି ମୁଁ ଆପଣଙ୍କୁ ଏଇଟା ଗୋଟେ ଇନଫର୍ମେସନଟା ଆସିଥିଲା, ସେଥିପାଇଁ ପାଇଁ ଯେଉଁମାନେ ଆକ୍ଚୁଆଲି ଆର୍ଥିକ ଯେଉଁମାନଙ୍କର ଅବସ୍ଥା ଭଲ ନୁହେଁ, ସ୍ୱଚ୍ଛଳତା ପାଇଁ ଏଇଟା ଆପଣଙ୍କୁ, ତେଣୁ ଆପଣ ଲେଟ୍ ନ କରି ଏଟାକେ ଜଲ୍ଦି ଆବେଦନ କରନ୍ତୁ। ତ ଏ ଭିଡ଼ିଓରେ ରହିଲି ଏତିକି। ଭିଡ଼ିଓଟା ଶେଷ କରିବାକୁ ଆଉ ଥରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଛୋଟ ରିକ୍ୱେଷ୍ଟଟା, ଯଦି ଆପଣ ମୋ ଚ୍ୟାନେଲ୍ ଆସିବେ, ଏଇ ଟାଇପ୍ର ବହୁତ ଯେଉଁଟା ଡିମାଣ୍ଡେବଲ୍ ବା ଯେଉଁଟା ଆପଣଙ୍କର କାମକୁ ଲାଗିବା ଭଳି ଭିଡ଼ିଓ ମୁଁ ଆପଣଙ୍କୁ ଦେବି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟାକୁ ପ୍ରେସ୍ କରିକି ଏଟାକୁ ସେୟାର ମଧ୍ୟ ଅଛନ୍ତି। ଯଦି ଆପଣ ଷ୍ଟୁଡେଣ୍ଟ ମାନେ ଦେଖୁଥିବେ, ଆପଣଙ୍କୁ ଅନୁରୋଧ, ଆପଣ ଏଟା ସେୟାର ମଧ୍ୟ କରନ୍ତୁ। ତାହେଲେ ଯେଉଁମାନେ ଚାହୁଁଥିବେ, ଯେଉଁମାନଙ୍କର ପରିସ୍ଥିତି ଆର୍ଥିକ ପରିସ୍ଥିତି ଭଲ ନାହିଁ, ସେମାନେ ଆପ୍ଲାଏ କଲେ ସେମାନେ ପାଠ ଛୁଆ ଭଲ ପାଠ। ତ ଭିଡ଼ିଓ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।